କଣ ବଡ ଜୀବ?
ଆଉ।
କିଏ? ବାଘ?
ତାଠୁ ବଡ।
ଭାଲୁ?
ତାଠୁ ବଡ।
ଗୟଳ?
ଆଉ ରଜୁ।
ଗଣ୍ଡା?
ଆରେ ଉଠଉଛି ରେ ଧରେ।
ଆରେ ଉଠଉଛି।
ହାତୀ, ହାତୀ, ହାତୀ।
ତାଠୁ ବଡ।
ତାରି ଗୋଡ଼ କଣ? ବସ, ପାଟି କରନି।
ଗଲା ଏଣ୍ଡୁଅ।
ରବ, ପାଟି କରନି। ବରାନ୍ୟ, ଏ ବେଶୀ ଫାଜିଲାମି କାଟି ବସ ତିରିକି।
ବା ବା ବା।
ଫାଜିଲାମି ନ କଲେ କଣ ପାଲା ହବ?
ବସ, ପାଟି କରନି। ମୋ ବାପା ମାନେ ବସିଛନ୍ତି, ଯେତିକି ସଂଖ୍ୟାରେ ବସିଛନ୍ତି। ଦୁଇ ପଦ କଥା ଆଜ୍ଞା, ସମୟ ସ୍ୱଳ୍ପ। ହେଲେ ଭାଇମାନ କେତେ ଥର ଗଲେ ବସାକୁ ଆଜ୍ଞା ଡାକିବା ପାଇଁକା?
ଦି ଚାରି ଥର ଯାଇକି।
ର ର ର ର, ଆପଣ ଗୋଟେ ଘଣ୍ଟା ଏଠି ବାନ୍ଧିବେ। କାହିଁ କହିଲେ?
କାହିଁକି?
ସମୟର ସୀମା ଟିକେ ଥିବା ଦରକାର।
ଆଉ।
ଗାୟିକା ଭଉଣୀ, ମୋର ବଡ ଭଉଣୀ ଆସିଲା ଆଜ୍ଞା 8ଟା 16ରେ। ଆପଣ ପହଞ୍ଚିଲେ ଆଜ୍ଞା ଆମ ପାଖରେ 10ଟା ମଧ୍ୟରେ। ଆପଣ ଶୀଘ୍ର ଆସନ୍ତୁ, ଆପଣ ଶୀଘ୍ର ଆସନ୍ତୁ।
କାହିଁକି?
କାହିଁକି ନା ଲୋକ ପଳେଇ ଯାଉଛନ୍ତି। କାଲି ଆପଣମାନେ ଦେଖିଛନ୍ତି ବାପା ସମସ୍ତେ ମୋର ପରିଶ୍ରମ, ମୋର ପାଲା। ହେଲେ ପ୍ରଥମ ଗାୟିକା ମିନିମମ ଯଦି ହିସାବ କରାଯାଏ, ପ୍ରଥମ ଥାକରେ ଲୋକ ଟିକେ ବେଶୀ ରୁହନ୍ତି। ଟିକେ ଗାୟିକା ପରିଶ୍ରମ କରେ, କାରଣ ଲୋକଙ୍କୁ ଦେଖିକି। ଆପଣ ଏତେ କାଉଲୁ ବାଲୁ ହେଲେ ଆଜ୍ଞା ମୁଁ କଣ କରିପାରିବି? ତାହେଲେ ପ୍ରଥମ ଥାକ ଯାହା, କଣ ଦ୍ୱିତୀୟ ଥାକ ସେଇଆ ହବ କି? ଆଁ? ହବନି। ତାହେଲେ ଆଗ ଥାକରେ ଯଦି ଲୋକ ନ ରହିବେ, ଦ୍ୱିତୀୟ ଥାକରେ ଲୋକ ଆସିବେ କି? ଆସିବେନି। ଲୋକଙ୍କୁ ରଖିବାର ଦାୟିତ୍ୱ ହେଲା ଆପଣଙ୍କର। ମୋ ଜନସମାଜକୁ ମୁଁ କେମିତିକା ରଖିବି, ସେଇଟା ହଉଛି ଗାୟିକାଙ୍କର। କହିବାର ଉଦ୍ଦେଶ୍ୟ, ଭାଗ୍ୟବାନ ସଦା ଲଭେ ଭାଗ୍ୟ ଫଳ ଭାଗା ଲଭେ ଅସୀମ। ସାଗର ମନ୍ଥନେ କେଶବ କମଳା ଗରଳ ବକିଲେ ଶିବ।
ରହିଥା, ଚାହା ଥଣ୍ଡା ହେଇଗଲାଣି।
ମୋ ବାବୁମାନ, ମୋ ଭାଇମାନ, ମୋ ବାପା ମାନ, ଆଜି ଆପଣମାନେ ମୋ ଭଉଣୀର ନାଟକ ଶୁଣୁଥିଲେ ଆଜ୍ଞା, ସେଇ ରାମାୟଣର କାହାଣୀ ପରେ ଚନ୍ଦ୍ରସେନୀର କଥା। ଆପଣଙ୍କୁ ଯେତିକି ସମୟ ନେଇଛନ୍ତି, ଯେତିକି ବାଟ ପର୍ଯ୍ୟନ୍ତ ନେଇଛନ୍ତି, ଏ ବାବୁ ଯୋଉଠି ଛାଡ଼ିଛନ୍ତି ଆମେ ତାକୁ ନିଶ୍ଚିତ ପୂର୍ଣ୍ଣ କରିବା।
ଆଜି ଆଜ୍ଞା ଏମିତି ନା।
ରହ ପୁଅରେ, କାଲି ଆଜ୍ଞା ମୋର କଥା ଥିଲା, ପଞ୍ଚୁ ପାଣ୍ଡବ ପାଞ୍ଚ ଜଣ ଯାକ ପହଞ୍ଚି ଯାଇଛନ୍ତି କାମ୍ୟକ ବନରେ।
ବନରେ ବନରେ।
ଏ ଧନ, ପାଞ୍ଚଟି କୁଟୀର ନିର୍ମାଣ କରି ମଉସା ବସତି ସ୍ଥାପନ କରିଦେଇଛନ୍ତି।
ଆଚ୍ଛା ଆଚ୍ଛା।
ଧନ।
ଆଜ୍ଞା।
ଆଜି ତୃତୀୟ ପାଣ୍ଡବ ଅର୍ଜୁନ ଏବଂ ଦ୍ରୌପଦୀ ଜଙ୍ଗଲ ପରିକ୍ରମା କରିବାକୁ ଯାଇଛନ୍ତି।
ହଁ ହଁ
ଋଷିଙ୍କର ଆଶ୍ରମରେ ଆଜ୍ଞା ପହଞ୍ଚିଛନ୍ତି। ଋଷିଙ୍କର ଆଶ୍ରମର ଶରତ ସମୟର କଥା, ଅଧୀନରେ ଗୋଟିଏ ଆମ୍ବଟିଏ ଆଜ୍ଞା ଗଛରେ ପାଚିଛି। ଦ୍ରୌପଦୀ କହିଛନ୍ତି, ସ୍ୱାମୀ, ମତେ ସେ ଆମ୍ବଟାକୁ ଆପଣ ଦିଅନ୍ତୁ।
ତୋଳିକିରି ମତେ ଦିଅ।
ନାରୀଙ୍କର କଥା କେବେ ହେଲେ ଭାଙ୍ଗି ପାରିଲେନି ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନ।
ନାଇଁ ନାଇଁ, ସେ କାହା କଥା ଭାଙ୍ଗନ୍ତିନି ଆଉ।
ଦ୍ରୌପଦୀ, ଏ ଚାହା ମୋ ଆଡ଼ିକି।
କହୁନାହାନ୍ତି।
ଦ୍ରୌପଦୀଙ୍କର କଥାକୁ ଭାଙ୍ଗି ପାରିଲେନି।
ନାଇଁ।
ଆଜି ତୀକ୍ଷଣ ନାରଚ ଅର୍ଜୁନ କରିଲେ ବାହାର, ଆମ୍ବକୁ ଲକ୍ଷ୍ୟ କରିଣ ମାରିଦେଲେ ଶର। ଆମ୍ବଟାକୁ ଆଜ୍ଞା ଶର ଆଜି କରିଦେଇଛନ୍ତି, ଶରବିଦ୍ଧ କରିଦେଇଛନ୍ତି। ଆମ୍ବଟି ଆଜ୍ଞା ଭୂମି ପୃଷ୍ଠ ପଡ଼ିଛି, ଭୂପୃଷ୍ଠରେ ପଡ଼ିଛି।
ବେଶ।
ଯେତେବେଳେ ଯାଉଛନ୍ତି ଆମ୍ବକୁ ଆଣିବା ପାଇଁ, ଅଦୂରରୁ ଶବ୍ଦଟିଏ ଭାସି ଆସୁଛି, ସାବଧାନ, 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 ସେ ଆମ୍ବକୁ ଛୁଅନା।
ଆଣିବା ପାଇଁ,
ଧନରେ ଦେଖୁଛନ୍ତି ଏଇଠି ତୃତୀୟ ପାଣ୍ଡବ ଅର୍ଜୁନ ଦ୍ରୌପଦୀ, ଏପଟେ ଚାରି ପାଣ୍ଡବ ଦ୍ରୌପଦୀ ଏବଂ ତୃତୀୟ ପାଣ୍ଡବ ଅର୍ଜୁନକୁ ଖୋଜି ଖୋଜି ଆସୁଛନ୍ତି। କୁଆଡେ ଗଲେ? କେତେ ସମୟରେ ତ ଗଲେଣି ତୃତୀୟ ପାଣ୍ଡବ ଅର୍ଜୁନ ଦ୍ରୌପଦୀ, ଏପର୍ଯ୍ୟନ୍ତ କାହିଁକି ଫେରିଲେନି?
ନା ନା।
କଥାଟି ବାପା ଏଇ ପର୍ଯ୍ୟନ୍ତ ମୋର ଥିଲା। ପହଞ୍ଚି ଯାଇଛନ୍ତି ଋଷିଙ୍କର ଆଶ୍ରମ ମଧ୍ୟରେ।
ଆଚ୍ଛା।
ହେଲେ ଭଉଣୀ, ତମେ କଣ କଲ? ବିଷୟ ପୂର୍ଣ୍ଣ ହେଇଛି? ବାପା ମାନେ କୁହନ୍ତୁ, ବିଷୟ ପୂର୍ଣ୍ଣ ହେଇଛି ତ?
ଜାଣିଥିଲେ ହବ।
ଆରେ ଅଜୁ।
ଆଜ୍ଞା।
ମୋ ବଡ ନାନୀ ବିଷୟ ପୂର୍ଣ୍ଣ କରିଛନ୍ତି ତ?
ନାଇଁ, ସେ ସାଡେ ଗଲେନି ପରା।
ନାଇଁ।
ଜିନିଷ ଜାଣିନାହାନ୍ତି, ହାତ କଣ ମାରିବେ?
ର ର ର ର ର ର ର, ଜାଣିନ?
ହଁ।
ଯାହା ହଉ, ଆପଣଙ୍କୁ ନେଇଯାଉଛି ଆଜ୍ଞା।
ହଁ।
ଏଇଠି ତୃତୀୟ ପାଣ୍ଡବ ଅର୍ଜୁନ ପ୍ରଭୁଙ୍କର ପାଦ ତଳେ ପଡିଯାଇଛନ୍ତି। ଦ୍ରୌପଦୀ ପ୍ରଭୁଙ୍କର ପାଦ ତଳେ ଆଜ୍ଞା ପଡିଯାଇଛି। ଡାକୁଛନ୍ତି ଗୋଟିଏ ପଦ।
କେମିତି ଡାକିଲେ?
କେମିତିକା ଡାକୁଛନ୍ତି?
କେମିତି?
ଏ ପୁଅ,
ଆଜ୍ଞା ଆଜ୍ଞା।
ଗୋଟିଏ ପଦ ସେଇ ବିଶ୍ୱ ଚିନ୍ତାମଣିଙ୍କର ଉଦ୍ଦେଶ୍ୟରେ।
ଆଚ୍ଛା ଆଚ୍ଛା।
ଗୋଟିଏ ପଦ ଆଜ୍ଞା। କହିଲେ, ପ୍ରଭୁ, ତୁମେ ଯଦି ମୋର ଦୁଃଖ କଷ୍ଟକୁ ସହନ କରିବ ପ୍ରଭୁ, ତାହେଲେ ସହ୍ୟ କରିବ କିଏ ସେ?
ହଁ।
ଗୋଟିଏ ପଦ ଆଜ୍ଞା ଡାକୁଛନ୍ତି। କେମିତିକା ଡାକୁଛନ୍ତି?
କାହିଁକି?
ଓରେ, ଗୋଟିଏ ପଦ ଚମ୍ପୁ ଗାଇ।
ଚମ୍ପୁ ଗାଇବ।
ତମେ ତ ଭଉଣୀ ଚମ୍ପୁ ଗାଉଥିଲ, ଦେଖ ମୁଁ ଗୋଟିଏ ପଦ ଚମ୍ପୁ ଗାଉଛି ଦ୍ୱିତୀୟ ଥାକରେ ପୁଣି।
ଦିଦି, ଏଇନା ଗାଇବ?
ଈଶ୍ୱର ଚନ୍ଦ୍ରାନନ୍ଦ ଚମ୍ପୁ।
ଚମ୍ପୁ।
ମୁଁ କହିଲି କାଲି ଗାଇବେ ବୋଲିଆ।
ହଁ, ଗୋଟିଏ ପଦ ତମେ ଗାଉଥିଲ ଖେଳା ଲୋଳା, ଏ ବାପାରେ ଖେଳା ଲୋଳା ଖଞ୍ଜା ନାଖି କି ସାହସ କଲୁରେ, ଖରାପ ତୁ ହେଲୁରେ। ଦେଖ, ହେଁ,
ଆପଣ
ଆପଣ କଣ ଗାଇବେ?
ମୁଁ ଗାଇବି ଗୋଟିଏ ପଦ ଚମ୍ପୁ, କ୍ଷ ଚମ୍ପୁ।
କ୍ଷୀର ଚମ୍ପୁ।
ତ ବାପା ମାନେ ବସିଛନ୍ତି।
ହଁ, ଦେଖାଯାଉ କେମିତି ହଉଛି।
ଏଇ ଆପଣ ମାନଙ୍କର ପୁରୁଣା କଥାକୁ ନେଇ ବାପା ପୁରାଣ, ନବରସ ତିନି ମାଧ୍ୟମକୁ ନେଇ କରି ପାଲା।
ପୁରାଣ ପୁରାଣ। ପାଲା ପାଲା।
ମୁଁ କହିଛି, ଯଦି ଥରେ ଆଜ୍ଞା ଗଛରୁ ଆମ୍ବ ଖସିବ, ତଳ ପୃଷ୍ଠରୁ ଆମ୍ବ ଯିବା ଆଜ୍ଞା ଭାରି ଅସମ୍ଭବ, ସମ୍ଭବ ହବନି ବାପା, କେବେ ସମ୍ଭବ ହବନି।
ଅସମ୍ଭବ। ନା। ନା।
ଥରେ ଯଦି ଗଛରୁ ଆଜ୍ଞା ପତ୍ର ଝଡ଼ିଲା, ସେ ପତ୍ର କେବେ ହେଲେ ଆଜ୍ଞା ବୃକ୍ଷରେ ଲାଗିପାରିବ କି?
ହଁ। ନା ନା।
ମୋର କଥାବସ୍ତୁ ଏଇ ପର୍ଯ୍ୟନ୍ତ ଥିଲା।
ହଁ।
ମୁଁ ରହିଲି ଏଠି, ଖାଇଲି। ଏ ପୁଅ, ଅନେକ ସମୟ ରହିବା ପରେ ତାପରେ ଗଲି, ମୋ ପିଲାମାନେ ଥିଲେ, ପାଲା ଶୁଣୁଥିଲେ।
ବାବା।
ଗୋଟିଏ ପଦ।
ଆଜ୍ଞା ଆଜ୍ଞା।
କେମିତି ଡାକୁଛନ୍ତି?
କେମିତି?
କଲା କ୍ଷୀର ୟା କ୍ଷୀର ସାଗର ସମ୍ଭବ କୁଚ କୁମ୍ଭ କ୍ଷୀର ଯୁଗଳ ପରିରମ୍ଭା ଚତୁର ହେ।
ହବ ତ? ବଡ ନାନୀର ହବ ତ? ହବନି। ବଡ ନାନୀ, ପାଲା ଛାଡ଼ିଦିଅ, ମୋ ପୁଅକୁ ଚାମର ଦିଅ। ମୋ ପୁଅ ବଢିଆ ଗାଉଛି। ମୋ ପୁଅର ତମଠାରୁ ଯଥେଷ୍ଟ ଗୁଣରେ ହଉଛି ମାନେ ଗାଇବା କହିବା। ବରଂ ମୋ ପୁଅ ହେଲେ ଗୋଟିଏ ଦିନ ପାଲା ଗାଇଲେ ମୋ ଜୀବନ ଟିକେ ସାର୍ଥକ ହେଇଯିବ, ମୁଁ ବେଶୀ ଖୁସି ହେବି।
ଭବିଷ୍ୟତ ଆଉ।
ସିଏ ଆମର ଭବିଷ୍ୟତ।
ଆଉ।
ହବନି, ହବନି, ହବନି। ଖାଲି ଏଇଥିରେ ପାଲା କରିବ, 14 ଅକ୍ଷରି ମାରିକି ତମେ ପାଲା କରିବ? ଆଁ, 14 ଅକ୍ଷରି କରିକି ତମେ ପାଲା ଗାଇବ?
ଆମର 15 16।
ର, ତମକୁ ଅନୁଷ୍ଠାନ ଟଙ୍କା ଦବ, ତମେ ନେଇକରି ପଳେଇବ। ଏଠି ଦେଖିଛ ବରପତ୍ର?
ନାଇଁ।
ଆଁ?
ଆଉ।
ଭଉଣୀ, ଇଏ ଗାଇବା କହିବା କଥା ଏବେ ନୁହଁ ସହଜ।
ସେ ସହଜ।
ଥିଲେ କହୁଥିଲେ ଏବେ ଲାଗଇ ମଉଜ ସେ ମଉଜ। ଆଉ ପଣ୍ଡିତ ମଣ୍ଡଳୀ ବୀର ଦରବାରେ ଡେରି ଦେଇଥିବେ କନ। ଆଉ ଯାହା ଯାହା ଏଇ ବୀର ଦରବାରେ ହୋଇଯିବ ଆଲୋଚନା। ଟିକେ ପରିଶ୍ରମ କର, ପିଲାମାନଙ୍କୁ ସେମିତିକା ନିଅ। 14 ଅକ୍ଷରି କରନି ମୋ ବଡ ଭଉଣୀ। ଜୀବନରେ ତ ଅନେକ ପାଲା ଗାଇଲଣି, କାଇଁ ତମ ପାଖରେ ଜିନିଷ? କାଇଁ, କାଇଁ ତମ ପାଖରେ ଜିନିଷ?
ହଁ, ମାଲ କାଇଁ, ମାଲ?
ର।
ଦିଦି, ଆପଣ ବହୁତ ଲଙ୍କା ଖାଇଛନ୍ତି ଆଜି।
ର ର ର ର ର ର ର।
ଦିଦି ଆଜି ପୁରା ହିଟ୍ ଅଛି।
ତମ ଭଳିଆ ହେଲା ବେଳକୁ କାଲି ଯେମିତି ପରିଶ୍ରମ କରୁଛି ମୋ ମଞ୍ଚ, ଏମିତି ମୁଁ ପରିଶ୍ରମ କରୁଥିଲି।
ହଁ ହଁ।
ତମେ ସବୁଠି ଦେଖିଛ, ହୁଏତ ତମ ସହିତ 20 ଥରରୁ କମ ହେଇନଥିବ ବାଦପାଲା।
ବାବା ବାବା।
20 ଥରରୁ କମ ହେଇନଥିବ।
ହଁ।
ଏବେ ଆଜ୍ଞା ଆପଣମାନଙ୍କ ପାଖରେ ମୁଁ ସତ କଥା କହୁଛି।
ବେଶ।
ମୁଁ ନା ଦୂରକୁ ଯାଇପାରିବି ପାଲା ଗାଇବା ପାଇଁକା?
ନା ଆଜ୍ଞା।
ଯାଇପାରିବିନି। ସମୟ ପରିସ୍ଥିତି ଆଜ୍ଞା ସେଇ ବାଟରେ ମତେ ପହଞ୍ଚେଇ ସାରିଲାଣି।
ବାବା ବାବା।
ନାରାୟଣଙ୍କର ଯେତିକି ଦିନ ଆଶୀର୍ବାଦ ଥିବ, ମୁଁ ସେତିକି ଦିନ ପାଲା ଗାଇବି।
ଆଉ।
କିନ୍ତୁ ଏ ପାଖାପାଖି ପାଲା ଗାଇବି।
ଦୂରରୁ ବୁଲି ବୁଲି ଗଲା ପାଉ ପାଇ।
ର, ମତେ ତମେ କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, କୋରାପୁଟ, ସମ୍ବଲପୁର, ୱେଷ୍ଟବେଙ୍ଗଲ, ଶାନ୍ତିନିକେତନ, ବର୍ଦ୍ଧମାନ, କାଲକାଟା ସବୁ ମତେ ପାଲା ଦେଖେଇବ ତମେ 10,000, 15,000, 20,000।
20,000। ନା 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 ନା।
ବୀଣା ପଣ୍ଡା ତା ଜୀବନରେ ଯେତିକି ପାଲା ପରିବେଷଣ କରି ଆସିଛି, କୋଉ ଗାୟିକା ସାଥିରେ ଯେତିକି ଦିନ ଅନ୍ତତଃ ମୁଁ ପାଲା ଗାଇଛି, ମୋ ହରି ଦରବାର ମଧ୍ୟରେ କହୁଛି, ମୋ ଗୁରୁଙ୍କର ଆଶୀର୍ବାଦରୁ, ମୋ ମାଙ୍କର ଆଶୀର୍ବାଦରୁ ଆଜ୍ଞା ଆପଣମାନେ ଫଳାଫଳ ଦେଇଛନ୍ତି।
ବାବା।
ପାଞ୍ଚଟି ପାଲା ମିଳୁ, ମୋ ଜୀବନ ଧନ୍ୟ ହଉ।
ସେଇଟା
ବାବୁରେ, ଛାନ୍ଦ, ଚମ୍ପୁ, ଆହାରି, ତ୍ରିପଟା, କାମଦି, ଚୋଖି, ପଞ୍ଚମରେଡି, ଓଡ଼ିଶୀ ନଥିଲେ ପାଲା ନାହିଁ।
ନାହିଁ, ନାହିଁ।
ତମେ କଣ କଲ? ଆଜିର ଥାକ କେଡ଼େ ସୁନ୍ଦର ଥିଲା।
ବାବା।
କେତେ ଲୋକ ଥିଲେ। ଆଜିର ଥାକ ଟିକେ ଯଦି ତମେ ତୋଳି ଯାଇଥାନ୍ତ, ତାହେଲେ ହୁଏତ ମତେ ଆଜି ଦ୍ୱିତୀୟ ଥାକରେ ଏତେ ପରିଶ୍ରମ କରିବା ପାଇଁ ପଡୁନଥାନ୍ତା।
ବାବା।
ନାଇଁ।
ନାଇଁ ନାଇଁ।
ର ର ର ବାବୁରେ, ଆଜି ଡାକୁଛନ୍ତି ଆଜ୍ଞା।
ହଁ।
ପାଦ ତଳେ ପଡି ଯାଇଛନ୍ତି।
ହଁ।
କହିଲେ ବିଶ୍ୱ ଚିନ୍ତାମଣି।
ହଁ।
କହିଲେ କେତେ ଦିନ ହିଆ କନ୍ଦା ହିଏ ବିଶ୍ୱପତି ଠାକୁର କେତେ ଦିନ ବିଶ୍ୱପତି କେତେ ଦିନ କନ୍ଦାଇବ?
ହେଲେ ଆମକୁ କଣ କରିବା ପାଇଁକା ପଡିବ?
ହଁ, ଉପାୟ ଅଛି।
ପଡ଼ିବ।
ଭଗବାନ କୃଷ୍ଣ କହିଲେ, ଶୁଣ ସଖା,
କହିଲେ।
କଣ?
ତୁମେ ଯଦି ତୁମର ମନର ସତ କଥା କହିବ, ଆମ୍ବଟି ପୂର୍ବ ଭଳି ଆଜ୍ଞା ଡେମ୍ଫରେ ଲାଗିବ।
ଅହ।
ହେ ହେ ହେ। ବାବୁରେ, ଏପଟେ ଚାରି ପାଣ୍ଡବ ବୁଲି ବୁଲି ଆସି ପହଞ୍ଚି ଯାଇଛନ୍ତି ଆଜ୍ଞା ସେଇ ଆଶ୍ରମ ମଧ୍ୟରେ, ଅଗସ୍ତି ଋଷିଙ୍କର ଆଶ୍ରମ ମଧ୍ୟରେ।
ହଁ, ହଁ, ଆଶ୍ରମ।
ଅହ।
ହେ ବରେଣ୍ୟ ରସ ପିପାସୁ ଭଗବତ ପ୍ରେମୀ ଦର୍ଶକ ବୃନ୍ଦ, ଏଇଠି ଆଜ୍ଞା ଧର୍ମରାଜନ ଯୁଧିଷ୍ଠିର ଆଜି ଶୁଣିଲେ, ମଧ୍ୟମ ପାଣ୍ଡବ ଭୀମା ଶୁଣିଲେ, ନକୁଳ ସହଦେବ ଶୁଣୁଛନ୍ତି ଯେ ତମ ମନରେ ଆଜ୍ଞା ଯାହା ବାପାରେ ଲୋକାୟତ କଥା ରହିଛି,
ବୃନ୍ଦ। ଅହ। ଅହ।
ସତ କହିବା।
ଯଦି ସତ କହିବ ଜଣ ଜଣ କରି ଆମ୍ବଟି ଯାଇ ଆଜ୍ଞା ବୃକ୍ଷରେ ଲାଗିବ।
ତାପରେ
ଡେମ୍ଫରେ ଲାଗିବ।
ଲାଗିବ।
ଦେଖିବା ଏଇଠି ଆଜ୍ଞା ଆପଣ ମାନଙ୍କର ଧର୍ମରାଜନ ଯୁଧିଷ୍ଠିର କହୁଛନ୍ତି,
ହଁ,
ଅହ।
କଣ ସତ କଥା କହିବ?
କହିଲେ ପ୍ରଭୁ ଆପଣ ଏଇଟା କଣ ସତ କଥା କହୁଛନ୍ତି?
ହଁ, ହଁ, ସତ।
ଓ।
ନା ହଁ, ଏଇଟା ହଉଛି ନିରାଟ ସତ କଥା।
ହଁ,
ନା ଏଇଟା ଅସମ୍ଭବ।
କଣ ଅସମ୍ଭବ?
ଆ।
ଯଦି ଥରେ ଗୋଟିଏ ବୃକ୍ଷରୁ ପତ୍ରଟି ଆଜ୍ଞା ତଳେ ପଡେ, ସେ ପତ୍ର କେବେ ହେଲେ ଲାଗିବ କି?
ଅହ।
ନା।
ଏଇଟା ଅସମ୍ଭବ ବାପା।
ହଁ,
ଏଇଠି ଆଜ୍ଞା ମନବୋଧ ଚଉତିଶା ଗୋଟିଏ ପଦ ଲେଖିଲେ,
କଣ ଲେଖିଲେ?
କଣ କହିଲେ?
କହିଲେ ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିବା ପତ୍ର ବୃକ୍ଷେ ଲାଗିଛି କାହିଁ, ଲାଗିଛି କାହିଁ? କହିଲେ ଝୁଣ୍ଟି ପଡ଼ିଲେ ଉଠି ପାରିବ ନାହିଁ।
ନା,
ଆପଣ ବାପା ଯାଉଥିବେ, ଭାଇମାନେ ଯାଉଥିବେ, ଥରୁଟେ ଯଦି ଝୁଣ୍ଟିକିରି ତଳେ ପଡ଼ିଯିବେ,
ଅହ।
ଉଠିବାକୁ ଆଉ ଶକ୍ତି ଅଛି?
ନା।
ଝଡ଼ିବା ପତ୍ର ବୃକ୍ଷ ଲାଗିଛି କାଇଁ?
ହଁ,
ଥରେ ଯୋଉ ବୃକ୍ଷରୁ ଆଜ୍ଞା ପତ୍ର ଝଡ଼ିବ, ସେ ପତ୍ର କେବେ ହେଲେ ଲାଗିପାରିବ ଏଇଟା ବୃକ୍ଷରେ?
ଅହ। ନା ନା।
ଏଇଟା କେମିତିକା କଥା ହେଇପାରିବନି। ଏଇଠି ଆଜ୍ଞା ଭଗବାନ କୃଷ୍ଣ କହୁଛନ୍ତି, କହିଲେ ଶୁଣ ତୁମେ ସମସ୍ତେ ଏ ସଖା
ଅହ। ଅହ।
ପରୀକ୍ଷା କର,
ପଞ୍ଚୁ ପାଣ୍ଡବ, ତମେ ଶୁଣ, ମୁଁ ତମକୁ କହୁଛି, ପରୀକ୍ଷା କର, ଦେଖିବା କେମିତିକା ବୃକ୍ଷରେ ନ ଲାଗୁଛି ଆଜ୍ଞା ଏଇ ଆମ୍ବଟି।
ପରୀକ୍ଷା କର। ସତ କହିଲେ ହବ, ମନରେ ସତ କହିବ
ଆଁ
ହଁ, ହଉ।
6 ଜଣ ଯାକ। ହଁ,
ବିଦ୍ୱାନ ପଣ୍ଡିତ ଧର୍ମରାଜନ ଯୁଧିଷ୍ଠିର ଏଇଠି କହୁଛନ୍ତି, କହିଲେ ଏଇଟା ଅସମ୍ଭବ।
ଅହ।
ସଂସାରରେ କେତେଟା କଥା ଆଜ୍ଞା ଅସମ୍ଭବ ହେଇକି ରହିଛି,
ଆଜ୍ଞା।
ହଁ,
କେବେ ସମ୍ଭବ ହେଇନି,
ହଁ, ନା ନା।
ସମ୍ଭବ ହବନି।
ସମ୍ଭବ କେବେ ହେଇନି। ଆପଣ ଯେତେ ଚେଷ୍ଟା କଲେ କେବେ ହେଲେ ସମ୍ଭବ ହେଇପାରିବନି।
ନାଇଁ ନାଇଁ ନାଇଁ।
ବାପା ଆପଣ ମାନଙ୍କର ଗୋଟିଏ ପଦ। ଏ ପୁଅ ବହି ହେଉଛନ୍ତି ସୁଭଦ୍ରା ପରିଣୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ
ଆଜ୍ଞା ଆଜ୍ଞା। ବାବା। ଭଞ୍ଜ।
ରାଗ
ରାଗ ହେଉଛି ପୁଅ କନଡ଼ା।
ତାପରେ?
ଆକାଶ, ରାଗ
ଆଜ୍ଞା ଆଜ୍ଞା।
ବଜେଇ ନ ପାରିଲେ,
ହଉଛି କନଡ଼ା,
ଆଜ୍ଞା।
ବଜେଇ ନ ପାରିଲେ
ଖାଇବୁ କାନମୁଡ଼ା।
ଦେଖିବା, ପରୀକ୍ଷା କରିବା।
ର ର ର ର ର ବାବୁରେ, ଗୋଟିଏ ପଦ ଛାନ୍ଦ।
ଆଜ୍ଞା। ବାବା।
ମଉସା, ଛାନ୍ଦ ନଥିଲେ ପାଲା ଅଛି?
ଅହ।
ନାଇଁ ନାଇଁ, ଛନ୍ଦଟା ଆଗେ ଦରକାର ନା।
ହେଇ ଶାନ୍ତ।
ଶାନ୍ତ।
ବଡ ଭଉଣୀ ଶୁଣ ଶୁଣ ଶୁଣ। କଲା ସତବାର ଭୋଗ
ହଁ ହଁ।
ୟେ ବାହୁର ୟେ ହୋଇବ, ୟେ ସ୍ଥିର ଚିର ହେବ, ସ୍ଥିର ଚିର ହେବ, ବିଜୁଳି ବିଜୁଳି ସ୍ଥିର ଚିର ହେବ, ଯେତିକି ଟଙ୍କା କଟା ହେଇନଥିଲା କି ଆମ ପାଲାବାଲାଙ୍କର ରାତ୍ରି ପ୍ରତି,
ହଁ।
ହଁ।
ମାନେ ଟଙ୍କାକୁ ପାଲା ବଳେଇଲାଣି ବାପା,
ଏ ହେ ବାପା,
ଟଙ୍କାକୁ ପାଲା ବଳେଇଲାଣି।
ଆଉ
କାହିଁକି କହିଲେ? କାହିଁକି?
କାହିଁକି?
ଆପଣମାନେ ତ ବସିଛନ୍ତି ନା ଜଜ୍, ଆପଣ ହେଉଛନ୍ତି ଜଣେ ଜଣେ ଜଜ୍,
ଜଜ୍।
ହଁ ହଁ।
ଆପଣ ରାୟ ଦେବେ ନା
ଆଉ କଣ?
କୋଉଟା ଠିକ କୋଉଟା ଭୁଲ, କିଏ କେତିକି ବାପା କାର୍ଯ୍ୟ କରିପାରୁଛି।
ହଁ ହଁ। ଆଉ
ହେଲେ ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହଁ।
ନା ଆଜ୍ଞା, ହବନି।
ମୋ ପାୱାର ତାଙ୍କ ପାଖରେ ନାହିଁ, ତାଙ୍କ ପାୱାର ମୋ ପାଖରେ ନାହିଁ ଆଜ୍ଞା।
ମୋ ପାଖରେ। ବା ବା ବା।
ସାଧନା,
ଏ
ସାଧନାରୁ ସିଦ୍ଧି।
ଆଉ
ଆଜ୍ଞା ଆଜ୍ଞା।
କୋଇଲି ତା ରୂପଟି କେତେ କଳା କହିଲେ ବାପା?
ହଁ, କଳା କଳା କାହିଁ କହୁଛ?
କହନା।
କୋଇଲି, କୋଇଲିର ରୂପ କଣ?
କଳା।
ହେଲେ ତା କଣ୍ଠ
ବାহ, ମଧୁର।
ମଧୁର ମଧୁର।
କଳା ହେଲେ କଣ ହବ?
କଳା ହେଲେ କଣ ହବ?
ହଁ,
କୋଇଲିର କଣ୍ଠଟା ହଉଛି ଭାରି ମଧୁର।
ମଧୁର।
କଣ ଥାକ ପାଲା ଖାଲି 14 ଅକ୍ଷରି ଯେ, ଏମିତି କଣ ହବ ଆଜ୍ଞା? ପାଲା ହେଇପାରିବ?
ଆଉ କାଉ ବୋବେଇଲେ?
ର ର ର ର ର ର, ଏ
ଅସମ୍ଭବ ଦିଦି।
ହଁ ହଁ।
ଛାଡ଼ିଦେବି
କଣ କୋଇଲି ଆଉ କାଉ ସମାନେ?
ବାବୁରେ, ଅସମ୍ଭବ।
ଦିଦି, ଅସମ୍ଭବ। ହଁ, ଭଞ୍ଜଲେ।
ଭଞ୍ଜ ସାହିତ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ହଁ, ସଂସାର ଭିତରେ ଅସମ୍ଭବ କଣ?
କହିଲେ, ସତେ ବାର ଭୋଗ ରାହୁର ହୋଇବ ସ୍ଥିର ଶିର ହେବ ବିଜୁଳି।
ବିଜୁଳି।
ମଉସା, ସଂସାରରେ ବାର କେତୁଟା?
ହଁ ହଁ। 7।
ଗ୍ରହ 9ଟା।
9।
ସିଏ କହୁଛି ତୁ ପାଟି କରନି,
ହଉ ହଉ, କହ କହ।
ଗୋଇଠା ମାଡ଼ କରି ବାହାର କରିଦେବି। ସଂସାରରେ ବାର କେତୁଟା?
7।
ଗ୍ରହ 9।
9। ହଁ।
ଆଚ୍ଛା, ଆପଣମାନେ ଦେଖିଛନ୍ତି 7 ବାର ଭିତରୁ 8 ବାର କେବେ ହେଇପାରିବନି।
ହଁ। ହଁ। ନା, ଇଏ ଅସମ୍ଭବ।
7ଟା ବାର ମଧ୍ୟରେ 8 ବାର ଆଜ୍ଞା ହେଇପାରିବ କି?
ହଁ। ନା, ଅସମ୍ଭବ।
ଏଇଟା ହଉଛି ଅସମ୍ଭବ। ଆପଣମାନେ ଯୋଉଠୁ ବି ହିସାବ କରନ୍ତୁ, ଶୁକ୍ର, ଶନି, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ।
ହଁ ହଁ।
ସେତିକି 7।
ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି।
ଶନି,
7।
ଶନି, ରବି, ସୋମ, ମଙ୍ଗଳ, ବୁଧ,
ଗୁରୁ, ଶୁକ୍ର।
7।
7। ଆପଣ ଯଦି ଆଜ୍ଞା ଆଉ ଗୋଟିଏ ବାର କରିବା ପାଇଁକା ଚାହିଁବେ, ସମ୍ଭବ ହେଇପାରିବ କି?
ହଁ। ଆଜ୍ଞା। ନା,
ହେଇପାରିବ ନା, ଏଇଟା ହଉଛି ଅସମ୍ଭବ।
ଅସମ୍ଭବ।
ଗ୍ରହ ହେଲେ 9ଟା ଗ୍ରହ, 9ଟା ଗ୍ରହକୁ
9 ଗ୍ରହ।
ହଁ
7ଟି ହେଉଛନ୍ତି ବାର।
12।
ବାବୁରେ, 7 ବାର ଯାକ 7ଟା ଗ୍ରହକୁ ନେଲା ବେଳେ
ଆଜ୍ଞା। ହଁ।
ହଁ
ଯୋଉ ରାହୁ କେତୁ ଆଜ୍ଞା 2 ଜଣ ରହିଲେ, ରାହୁ କେତୁ ବିଚାର କରିଲେ,
ହଁ
କଣ?
ହଁ
କହିଲା ରେ ଏ ତ 7 ବାରରେ 7ଟା ଗ୍ରହ ପ୍ରବେଶ କଲେ, ଆମେ 2 ଜଣ କୋଉଠି ସ୍ଥାନାନ୍ତରିତ ହେବା?
ହଁ
ହଁ।
ହେବା।
ଆଜ୍ଞା ରାହୁ କେତୁ ଧୀରେ ଧୀରେ ଗମନ କରିଲେ,
ମାୟା ମନ, ମାୟା ମନ,
ନିକଟରେ ଯାଇ ପହଞ୍ଚିଲେ।
ମାୟା ମନ, ମାୟା ମନ।
ଆଜ୍ଞା ରାହୁ କେତୁ 2 ଜଣ ଯାକ ବ୍ରହ୍ମାଦେବଙ୍କ ନିକଟରେ ଯାଇ ପହଞ୍ଚି ଯାଇଛନ୍ତି।
ଏ ରାହୁ,
ହଁ ହଁ
ଡାକିଲେ ବ୍ରହ୍ମାଦେବଙ୍କୁ।
ରାହୁ, ମୁଁ ହେଲି କେତୁ,
କଣ କହୁଛ? ହଁ,
ହଁ
ଚାଲ ଯିବା।
କୋଉଠିକି?
7 12 9ଟା ଗ୍ରହ।
ହଁ, ଗ୍ରହ।
ଯଦି 9ଟା ଗ୍ରହ 7 ବାରକୁ 7 ନେଇଗଲେ ଆମର ଘର ଦ୍ୱାର ନାହିଁ, ବୁଢା ପାଖକୁ ଚାଲ ଯିବା, ଆମର ଗୋଟେ ଗୋଟେ ଘର ଆଣିବା।
ହଁ, ନେଇଗଲେ କିଛି ନାହିଁ। ପଚାରିବା। ହଁ।
ଚାଲ ଯିବା, ଚାଲ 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 ଚାଲ।
ଆଜ୍ଞା ରାହୁ କେତୁ କଥୋପକଥନ ହୋଇ ପହଞ୍ଚିଗଲେ ବ୍ରହ୍ମାଙ୍କ ନିକଟରେ।
ହଁ,
ଏ ହେ।
ଚାଲ ଚାଲ।
ଡାକିଲେ ବ୍ରହ୍ମାଦେବଙ୍କୁ,
ହଁ
ହଁ
କହିଲେ ବ୍ରହ୍ମାଦେବ, ଆପଣ ଆମର ଭକ୍ତିପୂତ ପ୍ରଣାମ ଗ୍ରହଣ କରନ୍ତୁ।
ହଁ।
ବ୍ରହ୍ମଦେବ।
ହଁ
ଏ ରାହୁ କେତୁ ଅସମୟରେ କୁଆଡେ ଆସିଲେ? ବ୍ରହ୍ମା ଚିନ୍ତା କରୁଛନ୍ତି,
ଆଜ୍ଞା
ହଁ
କିରେ ରାହୁ କେତୁ
ଆଜ୍ଞା।
ଆଜ୍ଞା।
କୁଆଡେ ତମେ?
ସେ କେତୁ, ମୁଁ ରାହୁ।
ହଉ, ତମେ କୁଆଡେ ଆସିଲ?
ଆଜ୍ଞା ଆଜ୍ଞା।
କୁଆଡେ ଆଇସ କୁଆଡେ?
ଆପଣଙ୍କ ଯୋଉ ଆରମ୍ଭ କରିଛନ୍ତି ଯୋଉ ସୃଷ୍ଟି 7 12,
ହଁ।
ହଁ ହଁ।
ଆମେ ଗ୍ରହ ହେଲୁ 9।
ନ।
7 ବାରକୁ 7 ଜଣ ନେଲେ, ଆମେ ଯୋଉ ରାହୁ କେତୁ, ଆମର 12 ଦିଅ।
ଆମେ।
ଆରେ କି ଅସମ୍ଭବ କଥା ହେରେ କେତୁ, ଏ ରାହୁ,
ହଁ।
କଣ ଅସମ୍ଭବ?
ଆରେ ତମେ କିଛି ଜାଣିପାରୁନା।
କଣ ଜାଣିବୁ ଆମେ?
ସଂସାରରେ କଣ ହଉଛି କଣ ନ ହଉଛି
ହଁ।
ହଁ।
ତମକୁ କିଛି ଜଣା ନାହିଁ।
ମାନେ?
କଣ?
ଆରେ ସଂସାରରେ ଗ୍ରହ ହଉଛି 9, 9 ଗ୍ରହରୁ ମୁଁ 10 ଗ୍ରହ କରିପାରିବିନି।
ହଁ। ନା।
ସଂସାରରେ ବାର ହଉଛି 7, 7 ବାରରୁ 8 ବାର ମୁଁ କରିପାରିବିନି।
ହଁ। ତମେ ତାହେଲେ କେମିତି କଲ 7 12? ଆମେ ତ 9ଟା ଗ୍ରହ, ତମେ କାହିଁ 7 କଲ 12?
ହଁ।
ଏଇଟା ହଉଛି ଅସମ୍ଭବ,
ହେଇପାରିବନି।
ହେଇପାରିବନି।
ଏ ରାହୁ, ଆମେ ଚାଲ।
କଣ କରିବା ଆମେ?
ଯୋଉ ଆମେ ସାତ ରହିଲେ ଗ୍ରହ, ତାଙ୍କ ଘରେ ରହିବୁ ତୁ। ତୁ ଯା ସେ ବୃହସ୍ପତି ଘରେ ରହିବୁ।
ହଁ ହଁ।
ଭଲ କାମ କରେଇ ଦବୁ।
ନା।
ମୁଁ ଯାଉଛି, ହଁ, ଶୁକ୍ର ପାଖକୁ, ଶୁକ୍ର।
ହଁ, ଶୁକ୍ର ପାଖକୁ ଯା।
ଆମର ଘର ଦ୍ୱାର ନାହିଁ ଆଉ।
ଆଜ୍ଞା, ଏଇ ସାତ ବାର, ଏ ସାତ ବାର ମଧ୍ୟରେ ରାହୁ କେତୁ ଦୁଇ ଜଣ ଯାକ ଆଜ୍ଞା ରହିଲେ ସ୍ଥାନାନ୍ତରିତ।
ହଁ। ହଁ ହଁ।
ହବନି କହିଲେ।
ଏଇଟା ଅସମ୍ଭବ ଆଜ୍ଞା।
ଆଜ୍ଞା।
ସତେବାର ଭୋଗ ରାହୁର ହୋଇବ, ସ୍ଥିର ଚିର ହେବ ବିଜୁଳି।
ହୋଇବ। ବିଜୁଳି।
ମଉସା, ବର୍ଷା କାଲି ହେଲା।
ହଁ।
କାଲି ବର୍ଷା ହେଲା, ବିଜୁଳି ମାରିଛି।
ହଁ।
ଆପଣ ସମସ୍ତେ କହିଲେ ଆମେ ତାରିଣୀଙ୍କ ନାଁରେ ନଡ଼ିଆ ବାନ୍ଧିଛୁ, ନଡ଼ିଆ ବାନ୍ଧିଛୁ, ବର୍ଷା ହବନି।
ହଁ ହଁ।
ଆପଣମାନେ କୁହନ୍ତୁ ତ ବାପା, ଛାତ ଉପରେ ପହଞ୍ଚିବେ, ବିଜୁଳି ମାରୁଛି, ବିଜୁଳି କି କହିବେ, ହେ ବିଜୁଳି, ଆମେ ତୋତେ 50,000 ଟଙ୍କା ଦଉଛୁ,
ଆଜ୍ଞା। ହଁ। କଣ?
ହଁ ହଁ।
ତୁ କିଛି ସମୟ ସ୍ଥିରତା ହେଇକିରି ରହିଯା।
ହଁ।
ରହିଯା।
ବିଜୁଳି ଆଜ୍ଞା ସ୍ଥିରତା ହବ?
ଏ ନା ନା।
ବିଜୁଳି କି ଯଦି ଆପଣ 50,000 ଟଙ୍କା ଦେବେ, ବିଜୁଳି କେବେ ସ୍ଥିରତା ହବ?
ହଁ ହଁ। କୋଉଠି?
ବିଜୁଳିର ଅନ୍ୟ ନାମ ହଉଛି ଭାଇମାନେ କ୍ଷଣ ସେ କ୍ଷଣକେ ମାରିବ, କ୍ଷଣକେ ଉଭେଇବ।
କ୍ଷଣପ୍ରଭା। ହଁ।
ଏଇଟା ହଉଛି ସୃଷ୍ଟିର ନିୟମରେ ଅସମ୍ଭବ।
ଅସମ୍ଭବ।
ହଁ।
ସତେ ବାର ଭୋଗ ରାହୁର ହୋଇବ, ସ୍ଥିର ଚିର ହେବ ବିଜୁଳି।
ବିଜୁଳି।
ସଂଖ୍ୟା ଗଣିବେ ସିନ୍ଧୁ ଜନେ ବାଲି।
ହଁ। ବାଲି।
ସିନ୍ଧୁ କହିଲେ ବାପା ସମୁଦ୍ର।
ସମୁଦ୍ର।
ସମୁଦ୍ରର ବାଲିକୁ, ସମୁଦ୍ରର ବାଲିକୁ କେତେ କିଏ ମୋର ବଡ ଭାଇ ଯୁବକ ମାନେ କମ୍ପ୍ୟୁଟର ଲଗେଇକିରି ଗଣିଲେ, କମ୍ପ୍ୟୁଟର ଲଗେଇକିରି ଗଣିବେ, ସମୁଦ୍ରର ବାଲିକୁ କିଏ ଗଣି ପାରିବ?
ହଁ। ବାଲି। ନା।
କେ ଗଣି ପାରିବ ବରଷା ଧାରା? ହେ ପୁଅ, କେ ଗଣି ପାରିବ ଆକାଶ ତାରା?
ତାରା।
ଆକାଶର ତାରାକୁ କେହି ଗଣି ପାରିବେନି।
ନାଇଁ ନାଇଁ।
ସମୁଦ୍ର ବାଲି।
ସମୁଦ୍ରର ବାଲିକୁ କେହି ଗଣି ପାରିବେନି।
ନା, ଇଏ ଅସମ୍ଭବ।
ଏଇଟା ଅସମ୍ଭବ।
ଆଜ୍ଞା।
ସ୍ଥିର ଚିର ହେବ ବିଜୁଳି, ସଂଖ୍ୟା ଗଣିବେ ସିନ୍ଧୁ ଜନେ ବାଲି।
ବାଲି।
ସପନ ଧନରେ ବାଣିଜ୍ୟ କରିବା କଜଳୁ ଛାଡ଼ିବ କାଳି।
କାଳିକି।
ଆପଣ ଶୋଇଛନ୍ତି, କାଲି ହବ ଝିଅ ବାହାଘର।
ହଁ। ଆଜ୍ଞା।
ଆପଣ ଶୋଇକରି ସ୍ୱପ୍ନରେ ଭାବୁଛନ୍ତି, ମୋ ଆଟାଜରେ ପୁଳା ପୁଳା ଟଙ୍କା, ମୁଁ କାଲି ଝିଅ ବାହାଘର କରିବି।
ହଁ ହଁ।
ଆଜ୍ଞା, ସ୍ୱପ୍ନକୁ ସାକାର ନାହିଁ।
ନା।
ରାତ୍ରି ପାହିଲା, ଆପଣ ଯେତେବେଳେ ଆଟାଜ ତାକୁ ଖୋଲି ଦେଇଛନ୍ତି, ଆଟାଜ ଯୋଉ ଖାଲି କି ସେଇ ଖାଲି।
ହଁ।
ଟଙ୍କା ନାହିଁ।
ଏଇଟା ହଉଛି ଅସମ୍ଭବ ଆଜ୍ଞା।
ହଁ।
ସପନ ଧନରେ ବାଣିଜ୍ୟ କରିବା କଜଳୁ ଛାଡ଼ିବ କାଳି।
ହଁ।
କଳାକୁ କିଏ କେବେ ଧଳା କଲାଣି?
ନା ନା।
ଆପଣ ଖଣ୍ଡେ ଅଙ୍ଗାର ନେବେ, ନଈ ବନ୍ଧରେ ବସି ପଥରକୁ ପଥରରେ ଯଦି ଘଷିବେ, ତାକୁ ଧଳା କରିଦେବେ?
ଆଜ୍ଞା। ହଁ। ଘଷିବେ, ନାଇଁ ନା, ହବନି।
ଏଇଟା ହଉଛି ଅସମ୍ଭବ।
ଧଳାକୁ କଳା କରିବ।
ସୌବନ୍ଧି ସୁନା ଫୁଲ ହୋଇବ।
ସେଟା କଣ ଦିଦି?
ସୌବନ୍ଧି ସୁନା ଫୁଲ ହୋଇବ।
ସେ କଣ?
ସୁନା ଫୁଲର ବାସ୍ନା ଅଛି?
ଏ ନା।
ସୁବର୍ଣ୍ଣର ବାସ୍ନା ଅଛି?
ନା, 10 ଗ୍ରାମ।
ର ର ର, ମୁଁ ସେ ଟଙ୍କା କଥା ପଚାରୁନି।
ନାଇଁ।
ଆପଣ ପାଖରେ କେତେ ଟଙ୍କା, କେତେ ସୁବର୍ଣ୍ଣ ଅଛି?
ହଁ, ବାସ୍ନା ନାହିଁ।
ଆପଣ ଯିବେ, ସିନ୍ଦୁକରେ ରଖିବେ ଆଜ୍ଞା।
ହଁ। ହଁ।
1000 ବର୍ଷ ପରେ ସିନ୍ଦୁକକୁ ଖୋଲିବେ, ସୁବର୍ଣ୍ଣର ବାସ୍ନା ହବ?
ନାଇଁ ନା।
ଏଇଟା ହଉଛି ଅସମ୍ଭବ।
ଅସମ୍ଭବ।
ସୌବନ୍ଧି ସୁନା ଫୁଲ ହୋଇବ, ଶୁକ କୋକିଳ ପରାୟ କହିବ।
ଆଜ୍ଞା।
ଶୁଆ କେବେ କୋଇଲି ହେଲାଣି?
ନା ନା।
ଶୁଆ ଶୁଆ କୋଇଲି କୋଇଲି।
କହିଲୁ କହିଲୁ। ଆଜ୍ଞା।
ସମ୍ଭବ୍ୟ ହେଲେ ଟେକ କଥା ମାନ ହେନାଗର ସଙ୍ଗ ହୋଇବ।
ହୋଇବ।
ଯଦି ବିଭୁଙ୍କର କୃପା ହବ, ତାହେଲେ ହୁଏତ ଅସମ୍ଭବରୁ ସମ୍ଭବ ହବ।
ହବ।
ଏ ବାବୁ, କହିବାର ଉଦ୍ଦେଶ୍ୟ, ଧର୍ମରାଜନ ଯୁଧିଷ୍ଠିର କହୁଛନ୍ତି, କହିଲେ ପଡିଥିବା ପତ୍ର କେବେ ହେଲେ ବୃକ୍ଷରେ ଲାଗିବନି।
ହଁ। ଆଜ୍ଞା।
ନା ନା।
ସମ୍ଭବ୍ୟ ହେଲେ ତାଙ୍କ କଥା ମାନେ।